ବିଧାୟିକା ଦୀପାଲି ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଭକ୍ତି ନାଁରେ ଲୁଟ୍। 24ଟି ୱାର୍ଡରେ ପରିକ୍ରମା ରଥ ନାଁରେ 48 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଦୁର୍ନୀତି ଅଭିଯୋଗ ଆଣିଲେ ବିଜେଡିର କାଉନସିଲର। ବିଜେଡିର କାର୍ଯ୍ୟକ୍ରମଗୁଡ଼ିକ ଦୁର୍ନୀତି ପାଇଁ ଦୁର୍ବଳ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରତି ୱାର୍ଡରେ ବୁଲୁଥିବା ପରିକ୍ରମା ରଥରେ ହେଉଛି ସାଂଘାତିକ ଦୁର୍ନୀତି। ପ୍ରତି ୱାର୍ଡରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲାବେଳେ ଏଥିରୁ 2 ଟଙ୍କା ମଧ୍ୟ ଖର୍ଚ୍ଚ ହେଉନି ବୋଲି ଅଭିଯୋଗ ଆଣିଛନ୍ତି ଝାରସୁଗୁଡା ପୌର ପରିଷଦର ବିଜେଡି କାଉନସିଲର। କାଉନସିଲରମାନଙ୍କର ଅଜାଣତରେ ମ୍ୟୁନିସିପାଲିଟିର ୱାର୍ଡ ଅଫିସର କେବଳ କାର୍ଯ୍ୟକ୍ରମ ଆୟୋଜନ କରୁଥିଲା ବେଳେ ଅଭିଯୋଗ କଲେ 17 ତାରିଖରେ ଭୋଜିଟେ ହେବ ବୋଲି କହି ଖସି ଯାଉଛନ୍ତି। ଆଜି ପରିକ୍ରମା ରଥର ଖର୍ଚ୍ଚକୁ ନେଇ ଏଭଳି କିଛି ବୟାନ ରଖିଛନ୍ତି ଝାରସୁଗୁଡା ପୌର ପରିଷଦର 43 ନମ୍ବର ୱାର୍ଡର ବିଜେଡି କାଉନସିଲର ଜି ରାମନ୍ନା ରାଓ। ତାଙ୍କ ଅଭିଯୋଗ ଅନୁସାରେ ଝାରସୁଗୁଡା ମ୍ୟୁନିସିପାଲିଟିର 24ଟି ୱାର୍ଡରେ ପରିକ୍ରମା ରଥ ନାଁରେ 48 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି।
जगन्नाथ रथ नवीन पटनायक जी भेजे हैं पूरा उड़ीसा में, तो उड़ीसा में भेजे हैं तो इसको हमारा हिसाब से काउंसलर लोग को मीटिंग करके बुला के करना चाहिए, जो कि वार्ड ऑफिसर के थ्रू से काउंसलर इलेक्टेड बॉडी एक काउंसलर एक कलेक्टर से फर्स्ट क्लास माने फर्स्ट क्लास ऑफिसर से डायरेक्ट बात करने का हैसियत रखता है, वैसा आदमी को एक वार्ड ऑफिसर का थ्रू से कम्युनिट करके भेजा गया है वार्ड वार्ड में, और 2 लाख रुपया जो आया है उसको 2 रुपया खर्चा नहीं किए है वार्ड में। उसके लिए मेरे को काफ़ी दुख है। बीजेपी वाले जो आज प्रोग्राम झारसुगुड़ा में सक्सेस कर रहे हैं, मैं अपने आंख से देखा हूँ, उन लोगों का प्रोग्राम बहुत अच्छा हो रहा है, और हमारे यहाँ नवीन पटनायक जी 2 लाख रुपया भेजे हैं, उसको 2 रुपया खर्चा नहीं किए, तो हम लोग कहाँ से कर पाएंगे?
ଏନେଇ ସେ ଅଧିକାରୀଙ୍କୁ ଅବଗତ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। କେବଳ ଏହି ପରିକ୍ରମା ରଥ ନୁହଁ, ବରଂ ପରିମଳ, ଦିବ୍ୟାଙ୍ଗଙ୍କୁ ସାଇକେଲ ବଣ୍ଟନରେ ବି ଦୁର୍ନୀତି ହେଇଥିବା ସାମ୍ବାଦିକ ସମ୍ମିଳନୀରେ ସିଧା ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରେ ବିଜେପିର କାର୍ଯ୍ୟକ୍ରମ ବେଶ୍ ସଫଳ ହେଉଥିଲା ବେଳେ ବିଜେଡିର କାର୍ଯ୍ୟକ୍ରମଗୁଡ଼ିକ ଦୁର୍ନୀତି ପାଇଁ ଦୁର୍ବଳ ହେଉଛି ବୋଲି ସେ କହିଛନ୍ତି। ଜନପ୍ରତିନିଧିକୁ ଅଣଦେଖା ସହ ପୌର ପରିଷଦରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ମଧ୍ୟ ଆଣିଲେ ୱାର୍ଡ ନମ୍ବର 23ର ବିଜେଡି କାଉନସିଲର ଜି ରାମନ୍ନା ରାଓ।
ଯେଉଁଭଳିଆ ଭାବରେ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥ ସଂସ୍କୃତି ନାଁରେ ଗୋଟେ ତାମିଲ ବ୍ୟକ୍ତି ଏଠି ଦୁର୍ନୀତି କରୁଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମିଶି, ସେ ମଧ୍ୟ ତାହା ତଥ୍ୟ ସାମ୍ନାକୁ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ। ମୁଁ ଭାବୁଛି ଯେ ସରକାରୀ ଦଳ ଏବଂ ସରକାରୀ କଳ ୟାକୁ ଗୁରୁତ୍ୱର ସହିତ ନେବେ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଯେଉଁ ଇନଭେଷ୍ଟିଗେସନ୍ ହେବା କଥା, ସେ ଇନଭେଷ୍ଟିଗେସନ୍ ପରିସରକୁ ଆଣି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ହାଜତ ଭିତରକୁ ପଠାଇବା ବ୍ୟବସ୍ଥା କରିବେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।